ଯେନ୍ଟାକି ଆମ ସମଲପୁର ଇତିହାସର ଗୋଟେ ସାକ୍ଷୀ ଏ। ଆପଣମାନେ ଜାଣିଥିବେ, ସମଲପୁର ରାଜବଖରୀର ଗୋଟେ ଏଇଟା ଅଂଶ ଏ, ଯେନ୍ଟାକି ଆମ ମା ମାଟିର ଗୋଟେ ପହଚାନ। ଦେଖୁନ୍, ଆଜି ବି ଆମର ଇତିହାସ ଲୁକି ଯାଉଛି। ଦେଖୁନ୍, କାଣା ଆମର ଇତିହାସକେ ମିଟା ହେଇଛେ, ଆଜି ବି ଇତିହାସକେ ତାର ରଖା ନାଇଁ ଯାଇ। ଗୋଟେ ଚିନ୍ତାଧାରା କରୁନ୍ କି ଆମର ଇତିହାସ ଆଜି ବି ଲୁକି ଯାଉଛେ। ଆଜି ବି ସେ ରାଜବଂଶର ପହଚାନ ଅଛେ, ବଟ୍ ଓଡ଼ିଶା ସରକାର ଧ୍ୟାନ ଦେତେ ବୋଲେ ଆଜି ଇ ଅଞ୍ଚଳ ଡେଭଲପମେଣ୍ଟ କର୍ତ୍ତା, ବଟ୍ ଇ ଅଞ୍ଚଳକେ ଲୁକା ଯାଇଛି। ଆପଣମାନେ ଦେଖୁଥିବେ, ଏଇଟା ସମଲପୁର ଯେନ୍ଟାକି ଲେଡି ସ୍କୁଲ ପଛାଡ଼େ ଯେନ୍ଟା ଅଛି ରାଜବଖରୀର, ଏଇଟା ସେଟା। ଇନ ଆମର ଯେନ୍ତା ବୀର ସଂସାର ଇତିହାସ ନେଇକି ସବୁ ଯେନ୍ତା ଲୁକି ପାରୁଛେ। ଦେଖୁନ୍, ଆମେ ସବୁବେଳେ ଡେଭଲପମେଣ୍ଟ ହଉ ବୋଲି ଚାହେଁସୁଁ। ଇତିହାସ ମିଟିବାର କାରଣ କିଏ, ଆପଣ ନିଜେ ଜାନୁନ୍। ଦେଖୁନ୍, ରାଜାମାନଙ୍କର ଗୋଟେ ପହଚାନ ଥିଲା ଏ ଅଞ୍ଚଳ ନା ଲୁକି ଯାଇଛେ। ଦେଖୁନ୍, ଓଡ଼ିଶା ସରକାର ଧ୍ୟାନ ଦେତେ ବୋଲେ ଯେ କିଛି ହେଲେ ଉନ୍ନତି ହେତା ହେଲେ, ବଟ୍ ତାର ଉନ୍ନତି ନାଇଁ ଚାହବାର ବୋଲେ ଆଜି ଆମର ଇତିହାସ ଲୁକବାର ଗୋଟେ ମିଟବାର ଗୋଟେ ଜିନିଷ ହେଇଯାଉଛି। ବୀର ସଂସାର ଯେନ୍ଟାକି ଆମର ମାଟିର ଇତିହାସ, ଯେନ୍ ରାଜବଖରୀ ଦେଖିଛନ୍, ଏଇଟା ସେ ରାଜବଖରୀର ବାଟେ ଦେଖିବେ ପହଲା ବୀର ସଂସାର ଯେ ଇ ମାଟିର ବୀର, ତାଙ୍କର ପହଚାନ କାଣା କହେମି। ଏ କଥା ତ ମୋର୍ ଜୀବନରେ କେ ବୁଝି ନାଇଁ ପାରେ, ସୁଝି ନାଇଁ ପାରେ। ହେଲେ ଇନ ମା ସମଲେଇ ମନ୍ଦିରଟେ ବି ଥିଲା, ଯେନ୍ଟାକି ଆଜି ଲୁକି ହେଇଛେ। ଦେଖୁନ୍, ହେଲେ ମା ସମଲେଇ ମନ୍ଦିର ବି ଏନ୍ତା ଲୁକି ଲୋପ ପାଇଯାଇଛେ। ଦେଖୁନ୍, କେନ୍ତା ଡେଭଲପମେଣ୍ଟ, କେନ୍ତା ଉନ୍ନତି। ଏଇଟା ସମ୍ବଲପୁରରେ ମା ସମଲେଇ ଇଜ୍ଜତ ନାଇନ ତ ଆଉ କେନ୍ ମିଲବା? ଦେଖୁନ୍, ଏ ଭିତରେ ମା ସମଲେଇ ପୂଜା ପାଉଥିଲେ, ବଟ୍ ଆଜି କେନ୍ ଅବହେଳାରେ ଆମର ମା ସମଲେଇ ସ୍ଥାନ ଅଛି, ପୁରା କେଚଡ଼ା କୁଚଡ଼ି ଅଛି। ଭଗବାନ ମା ସମଲେଇର ବି ପ୍ରତିମୂର୍ତ୍ତି ନାଇଁନ। ଏଇଟା କାଇଁ ରଜା ଜମାନାର ଜାଗା ଏ।